ପଳାଶୁଣୀରେ ଉଦଘାଟିତ ହୋଇଛି ଫୁଟ ଓଭରବ୍ରିଜ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି। ଖୁବ୍ ଶୀଘ୍ର ଏହି ବ୍ରିଜ୍ରେ ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପାଇଁ ଲିଫ୍ଟ ଲଗାଯିବ ବୋଲି ସାଂସଦ କହିଛନ୍ତି। ଏହି ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ଗତବର୍ଷ ଜୁଲାଇ 19 ତାରିଖରେ ଏହି ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଏ ଅଞ୍ଚଳବାସୀ। ପଳାଶୁଣୀରେ ରୋଡ୍ କ୍ରସ୍ କରିଲା ବେଳେ ଦୁର୍ଘଟଣାରେ ଅନେକ ଜୀବନ ଯାଇଛି। ସେଥିପାଇଁ ଫୁଟ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହେଉଥିଲା। ଆଉ ଆଜି ଫୁଟ ଓଭରବ୍ରିଜ ଉଦ୍ଘାଟନ ପରେ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ। ଏଥିସହିତ ଆଜି ପାତ୍ରପଡ଼ାରେ ମଧ୍ୟ ଏକ ଫୁଟ ଓଭରବ୍ରିଜ ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥରେ ପଳାଶୁଣୀ, ନୂଆପଲ୍ଲୀ, ପାତ୍ରପଡ଼ାରେ 3ଟି ଫୁଟ ଓଭରବ୍ରିଜ ନିର୍ମାଣ ସରିଛି। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଗ୍ରେଟର ଭୁବନେଶ୍ୱର ନିର୍ମାଣ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଟଙ୍କା ଅନୁମୋଦନ କରିଛନ୍ତି। 6000 କୋଟି ଟଙ୍କା ଥିବା capital region ring road Khordha Rameswar ଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ ନିର୍ମାଣ ହେବ। 111 କିଲୋମିଟରର ଏହି ରିଙ୍ଗ ରୋଡ୍ ପ୍ରକଳ୍ପ 3 ବର୍ଷରେ ସରିବ ବୋଲି ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ୍ କାମ ଚାଲିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି ଅପରାଜିତା କହିଛନ୍ତି।
ଫୁଟ ଓଭରବ୍ରିଜ ଉଦ୍ଘାଟନ ହେଲା, 3 କୋଟି ଟଙ୍କାର କାର୍ଯ୍ୟ ହେଲା। ଏବେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସିଡେଣ୍ଟ ଏଠି ହେବ ନାହିଁ, ପ୍ରଥମ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେଉଁ ଅଳ୍ପ କାମ କ୍ୟାନୋପିର କାମ ଆଉ ରେଲିଂର କାମ ରହିଯାଇଛି, ସେଇଟା ଆଜିଠାରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯାଇଥିବ। ଜୟଦେବ ବିହାରଠୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି ତାର ୱାଇଡେନିଂ ବହୁତ ଶୀଘ୍ର କରାଯିବ। ଆମର ଟଙ୍କପାନି ରୋଡ଼ ସାଇ ବାବାଙ୍କର ମନ୍ଦିର ପାଖରେ ଗୋଟେ ଫ୍ଲାଇଓଭର କରାଯିବ।
ବହୁତ ବହୁତ ସାହାଯ୍ୟ କର, 100%। ବହୁତ ଜନଜୀବନ କ୍ଷତି ହେଲାଣି, ଏବେ କିନ୍ତୁ ବହୁତ ସୁବିଧା ହେଇଗଲା। ବହୁତ ଆକ୍ସିଡେଣ୍ଟ, ମାନେ ଡେଲି ଡେଲି ଆକ୍ସିଡେଣ୍ଟ, ବହୁତ ଟାଇମ୍ ଆକ୍ସିଡେଣ୍ଟ ହୁଏ, ବହୁତ ଲୋକ ମଲେଣି।
ପଳାଶୁଣୀରେ ଆଜି ଏଇ ଫୁଟ ଓଭରବ୍ରିଜଟା ହେଲାନି ଯେ ଲକ୍ଷ ଲକ୍ଷ ଲୋକଙ୍କର ଉପକାର ହେଲା। ଏଇଟା ଗୋଟେ ଇତିହାସ ହେଇକି, ଗୋଟେ ଇତିହାସ ଜୟୀ ପ୍ରୋଗ୍ରାମ ଏଇଟା।